ଆମେ ଅଛୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ କୋଇମେଟଲା ଗାଁରେ। କୋଇମେଟଲା ଗାଁରେ 6 ଜଣ ଶିଶୁ ପ୍ରାଣ ହରାଇଛନ୍ତି ଜାପାନୀ ଏନସେଫାଲାଇଟିସ୍ ରୋଗର ଶିକାର ହେବା ପରେ। ବର୍ତ୍ତମାନ ଦେଖୁଛନ୍ତି ଗାଁର ଚିତ୍ର। ହେଲ୍ଥ ଟିମ୍ ଅଛନ୍ତି, ବିଧାୟକ, ମାଲକାନଗିରି ବିଧାୟକ ମାନସ ମାଡ଼କାମୀ ଅଛନ୍ତି, ସରପଞ୍ଚ ଅଛନ୍ତି। ଜନସଚେତନତା କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ ସମଗ୍ର କୋଇମେଟଲା ଏବଂ ଆଖପାଖ ଗାଁରେ। ହେଲ୍ଥ ଟିମ୍ ବର୍ତ୍ତମାନ ଗାଁ ଗାଁ ବୁଲି ରୋଗ ଚିହ୍ନଟ କରିବାରେ ଲାଗିଛନ୍ତି। ଯେଉଁମାନେ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ଚିହ୍ନଟ କରି ମାଲକାନଗିରି ଡାକ୍ତରଖାନାକୁ ପହଞ୍ଚାଯାଉଛି। ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ମେଡିକାଲ ଅଫିସର ଅଛନ୍ତି କାଲିମେଳା ପିଏଚସିର, ମ୍ୟାଡ଼ାମ, କହିବେ କି କ'ଣ ବର୍ତ୍ତମାନ ପରିସ୍ଥିତି କୋଇମେଟଲା ଏବଂ ଆଖପାଖ ଗାଁର? ସଙ୍ଗେଲ ଏବଂ କୋଇମେଟଲାରେ ସର୍ବାଧିକ ମୃତ୍ୟୁ ବର୍ତ୍ତମାନ ହେଇଛି।
ହଁ, ସଙ୍ଗେଲରେ ତ ଏବେ ଆମେ ଜଷ୍ଟ ପହଞ୍ଚିଥିଲୁ, ତ ସେଠି ସମସ୍ତେ ପିଲା ଭଲ ଅଛନ୍ତି, ସିଚୁଏସନ୍ ଭଲ ଅଛି। ଘୁଷୁରୀ ବି ସବୁ ମାନେ ଗାଁରୁ ସଫା ହେଇଯାଇଛନ୍ତି, ବାହାର କରିଦେଇଛନ୍ତି ଲୋକମାନେ। ଆଉ ଏବେ କୋଇମେଟଲାର ତ ଆଜି 3 ଜଣ ପିଲା ଆମେ ରେଫର କରିଛୁ CSC କାଲିମେଳାକୁ। ଆଉ ବାକି ମାରାନପଲ୍ଲୀରୁ କାଲି ଗୋଟେ ପିଲାଟେ ଯାଇଥିଲା, ତ ଏବେ ସେଠିକାର ବି ସିଚୁଏସନ୍ ଭଲ ଅଛି, ପିଲାମାନଙ୍କର ହେଲ୍ଥ କଣ୍ଡିସନ୍ ସମସ୍ତେ ଭଲ ଅଛି।
ନିଶ୍ଚିତ ଭାବରେ ହେଲ୍ଥ କଣ୍ଡିସନ ବର୍ତ୍ତମାନ ଭଲ ରହିଛି, ଯାହା କହୁଥିଲେ ମେଡିକାଲ ଅଫିସର କାଲିମେଳା। ସରପଞ୍ଚ ଅଛନ୍ତି। ସରପଞ୍ଚ ବାବୁ, ଏବେ ମଧ୍ୟ ଆମେ ଦେଖିପାରୁଛୁ ଆପଣଙ୍କ ଗାଁ ଗଣ୍ଡାରେ ଘୁଷୁରୀ ବୁଲୁଛି, ଏବେ ମଧ୍ୟ ଅପରିଷ୍କାର ପରିବେଶ। କେବେ ଏସବୁ ସଫା ହେବ? ଆଉ କେତେ ମୁଣ୍ଡ ଗଡ଼ିଲେ ଆପଣ ସଚେତନ ହେବେ?
ସାର୍, ଏଇଟା ହେଉଛି ଆମେ ପ୍ରାୟ ସବୁଦିନ ଲୋକ ଲଗେଇଛୁ, ଗାଡ଼ି ମଧ୍ୟ ଲଗେଇଛୁ, ସଫା ବି ଚାଲୁଛି। ଆଜି ଲୋକ ବି ଲାଗିଛନ୍ତି, ସେ ସଫା କରୁଛନ୍ତି।
କେତେ ଖଣ୍ଡେ ଘୁଷୁରୀ ଏ ଯୋଉ ଆପଣଙ୍କ ପଞ୍ଚାୟତରେ କେତେ ଘୁଷୁରୀ ସବୁ ଧରିଛନ୍ତି କିମ୍ବା ମାରିଛନ୍ତି? କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଘୁଷୁରୀ ଧରିବା ପାଇଁ?
କୋଇମେଟଲାରେ ତ ଘୁଷୁରୀ ମରା ହେଇଛି, ପ୍ରାୟ 650 ଖଣ୍ଡେ ଘୁଷୁରୀ ମରା ହେଇଛି। ଆହୁରି ଜଙ୍ଗଲରେ ବୁଲୁଛନ୍ତି ଗୋଟେ ଦୁଇଟା ଘୁଷୁରୀ, ତାକୁ ବି ଆମେ ଧରିବୁ କି ଯୋଉଟା ଧରି ପାରିବୁ ନା ସେଇଟା ମାରିଦେବୁ।
ନିଶ୍ଚିତ ଭାବରେ ଯେଉଁଗୁଡ଼ିକ ଧରିବାକୁ ଅସୁବିଧା ହେଉଛି, ସେଗୁଡ଼ାକୁ ମାରୁଛନ୍ତି, ଯାହା ସ୍ଥାନୀୟ ସରପଞ୍ଚ ସୂଚନା ଦେଉଥିଲେ। ବିଧାୟକ ମାନସ ମାଡ଼କାମୀ ଅଛନ୍ତି ଆମ ସହିତ। ସେ ଗାଁ ଗାଁ ବୁଲି ବର୍ତ୍ତମାନ ଲୋକଙ୍କୁ ସଚେତନ କରାଉଛନ୍ତି। ପଚାରିବା, କ'ଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ପ୍ରକାର ପ୍ରସ୍ତୁତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ତା ସବୁ ପର୍ଯ୍ୟାପ୍ତ କି ନା ଆଉ କ'ଣ କିଛି ଅସୁବିଧା ରହିଛି?
ନିଶ୍ଚିତ ଭାବେ କିଛି ଦିନ ପୂର୍ବରୁ ମଧ୍ୟ ଆସିଥିଲୁ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଆମର ମାନ୍ୟବର ମନ୍ତ୍ରୀ, ହେଲ୍ଥ ସଚିବ, ଏସବୁ ମଧ୍ୟ ଟିମ୍ ଆସିଥିଲେ ପ୍ରଥମ ସ୍ତରରେ। ତାପରେ ମଧ୍ୟ ଆମେ ଆସିଥିଲୁ। କିନ୍ତୁ ଆଜି ଯାହା ଦେଖୁଛି, ବହୁତ ପରିବର୍ତ୍ତନ ହେଇଛି ଏବଂ ଗାଁ ମଧ୍ୟ ପୁରା ପରିଷ୍କାର ପରିଚ୍ଛନ୍ନ ଦେଖାଯାଉଛି ଏବଂ ଗାଁ ଲୋକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଯେଉଁ କିଛି କିଛି ଯେଉଁ ଘୁଷୁରୀ କିଛି ଆଉ ରହିଯାଉଛନ୍ତି, ତାକୁ ମଧ୍ୟ ଆଜି ଦିନ ଭିତରେ ସମସ୍ତେ ଧରିବା ପାଇଁ ବ୍ୟବସ୍ଥା କରୁଛନ୍ତି ଏବଂ ଏଠି ଫଗିଂ ବି ଚାଲିଛି, ସଫାସୁତୁରା ଚାଲିଛି। ସମସ୍ତ ଡିପାର୍ଟମେଣ୍ଟର ପ୍ରଶାସନଠୁ ଆରମ୍ଭ କରି ସବୁ ପ୍ରକାର ଆସିକିରି ପହଞ୍ଚୁଛନ୍ତି। ତାକୁ କିଭଳି ଭାବରେ ଆହୁରି ନିୟନ୍ତ୍ରଣ କରାଯାଇପାରିବ ଏବଂ ମୁଁ ନିଜେ ମଧ୍ୟ ତଦାରଖ କରୁଛି। ଯାହା ହଉ, ଆଗ ଅପେକ୍ଷା ବର୍ତ୍ତମାନ ବହୁତ ପରିସ୍ଥିତି ଆସିଛି ଏବଂ ଆମର ସରକାର ତରଫରୁ ମଧ୍ୟ ଯେଉଁକି 50 ଲକ୍ଷ ଟଙ୍କା ଯେଉଁ ଘୋଷଣା କରିଥିଲେ, ତାପରେ ପରେ ମଧ୍ୟ ବିଡ଼ିଓଠୁ ଆରମ୍ଭ କରି, ପିଓଠୁ ଆରମ୍ଭ କରି, ଜେଇଠୁ ଆରମ୍ଭ କରି ସବୁ ପ୍ରକାର ହେଲ୍ଥ ଡିପାର୍ଟମେଣ୍ଟଠୁ ଆସିକି ସବୁବେଳେ ସବୁ ପ୍ରକାର ଏଠି ବ୍ୟବସ୍ଥା ଚାଲିଛି।
ନିଶ୍ଚିତ ଭାବରେ ସମସ୍ତେ ସକ୍ରିୟ ରହିଛନ୍ତି, ପୁରା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସକ୍ରିୟ ରହିଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ ସବୁ ଆଟାଚ୍ କରାଯାଇଛି ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ସହ। ଏତେ ସବୁ ବ୍ୟବସ୍ଥା ପରେ ମଧ୍ୟ ଯାହା ବର୍ତ୍ତମାନ ଦେଖୁଥିବେ, ପ୍ରତିଦିନ 30ରୁ 40 ଶିଶୁ ବର୍ତ୍ତମାନ ମାଲକାନଗିରି ଡାକ୍ତରଖାନାକୁ ଯାଉଛି। ବର୍ତ୍ତମାନ ଦେଖିବା ସ୍ଥିତି ଯଦି ମହାମାରୀର ରୂପ ନେଇସାରିଛି, ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ହୋଇ ରହିଛି।
ନିଶ୍ଚିତ ଭାବେ ଆଜି ଯେଉଁ କାଲି ରାତିରେ ଗୋଟେ ଶିଶୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଆଗରୁ ଯେମିତି ଦିନକୁ ଦୁଇଟା ଚାରିଟା ଯେଉଁ ମୃତ୍ୟୁବରଣ କରୁଥିଲେ, ସେଭଳିଆ ଟିକେ କମିଛି ବୋଲି ଅନୁଭବ କରାଯାଉଛି। କିନ୍ତୁ ଆହୁରି କିଭଳି ଭାବେ ଆହୁରି ଶୀଘ୍ର ଟିକେ ତ୍ୱରାନ୍ୱିତ କରାଯାଇପାରିବ, ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥାରେ ଅଛୁ ଏବଂ ଆଶା କରୁଛୁ, ଯେହେତୁ ଗାଁ ଲୋକ ଯେ କିଛି ଅଶିକ୍ଷିତ ଲୋକ ଅଛନ୍ତି, ଯେଉଁମାନେ କିଛି ବୁଝିବାରେ ସକ୍ଷମ ହେଇପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଗାଁ ତରଫରୁ ସରପଞ୍ଚ, ଚେୟାରମ୍ୟାନ୍ କି ଅନ୍ୟାନ୍ୟ ପ୍ରତିନିଧି ଏବଂ ଯେଉଁ ସରକାରୀ କର୍ମଚାରୀ ତାଙ୍କ ଗାଁ ଘରେ ଘରେ ଯାଇକରି ବୁଝା ହେଉଛି, ଯାହାଫଳରେ କିଛି ପରିବର୍ତ୍ତନ ହେଉଛି। ଆଗ ଅପେକ୍ଷା ଧୀରେ ଧୀରେ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି।
ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି। ଆଗରୁ ପ୍ରତିଦିନ 4ରୁ 5 ଶିଶୁ ମୃତ୍ୟୁବରଣ କରୁଥିଲେ, ବର୍ତ୍ତମାନ 2 ଏବଂ ଆଜି ମଧ୍ୟ 2 ଜଣ ଶିଶୁ ପ୍ରାଣ ହରାଇଛନ୍ତି, ଯାହା ବିଧାୟକ ମାନସ ମାଡ଼କାମୀ ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି ଏବଂ ଯାହା ସେ ସୂଚନା ଦେଉଥିଲେ। ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ଆସୁଛି ଏବଂ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଜାପାନୀ ଏନସେଫାଲାଇଟିସ୍ ରୋଗର ରୋକଥାମ ହୋଇପାରିବ। କୋଇମେଟଲା ଗାଁରୁ କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।